ନମସ୍କାର, ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ବର୍ଷାସ୍ ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ବ୍ରେଡ ପିଜ୍ଜା। ବ୍ରେଡ ପିଜ୍ଜା ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗିଥାଏ। ଆମେ ଘରେ କମ୍ ସମୟରେ ଏମିତି ଭଲ ଟିଫିନ୍ ବନେଇକି କେମିତି ଖାଇପାରିବା, ତେବେ ଆସନ୍ତୁ ଆମେ ପ୍ରଥମେ ଜାଣିବା ଆବଶ୍ୟକ ସାମଗ୍ରୀ କ'ଣ ବ୍ରେଡ ପିଜ୍ଜା ପାଇଁ। ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ବ୍ରେଡ୍ ନେଇଛି 4 ପିସ୍, କ୍ୟାପ୍ସିକମ୍ ନେଇଛି, ଟମାଟୋ ଗୋଟେ, ପିଆଜ 2ଟା, ତାକୁ ଭଲ ଭାବେ ଛୋଟ ପିସ୍ରେ କାଟିକି ରଖିନେଇଛି। ଆଉ ଟମାଟୋ ସସ୍, ପିଜ୍ଜା ସସ୍କୁ ମୁଁ ଗୋଟେ ବାଉଲରେ ରଖିନେଇଛି। କିଛି ଚିଜ୍ ନେଇଛି ଗୋଟେ କପ୍, ବଟର୍ ନେଇଛି, ଚିଲି ଫ୍ଲେକ୍ସ, ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି। ତେବେ ଆସନ୍ତୁ ଆମେ ବନେଇବା। ମୁଁ ଟମାଟୋ, କ୍ୟାପ୍ସିକମ୍, ପିଆଜକୁ ଭଲ ଭାବେ ମିଶାଇ ନେଉଛି। ମୁଁ ଟମାଟୋ 2ଟା, ପିଆଜ 2ଟା ଆଉ କ୍ୟାପ୍ସିକମ୍ ଛୋଟ ଗୋଟେ, ତାକୁ ମୁଁ ଛୋଟ ପିସ୍ରେ କାଟିକି ନେଇକି ରଖିଛି। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, ଚିଲି ଫ୍ଲେକ୍ସ ଟିକେ ଦେଇଦେଉଛି। ତାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ଆପଣ ଯେତେ ଛୋଟ ପିସ୍ରେ ଏସବୁକୁ କାଟିକି ନେଇପାରିବେ। ଏବେ ଭଲ ଭାବେ ଆମେ ମିଶାଇ ଦେଇଛେ, ତାକୁ ରଖିଦେବା ସାଇଡ଼ରେ। ଆଉ ଗୋଟେ ପ୍ଲେଟ୍ରେ ବ୍ରେଡ଼୍ 2 ପିସ୍ ମୁଁ ଆଣିଛି, ସେଇଥିରେ ମୁଁ ଟମାଟୋ ସସ୍କୁ ଭଲ ଭାବେ ଟିକେ ଲଗେଇ ଦେଉଛି। ମୁଁ ଏଇଥିରେ 2 ଚାମଚ ଟମାଟୋ ସସ୍, 2 ଚାମଚ ପିଜ୍ଜା ସସ୍କୁ ମିଶାଇକି ରଖିଥିଲି। ଏବେ ମୁଁ ସବୁ କଟାଯାଇଥିବା ପିଆଜ, ଟମାଟୋ ଏସବୁକୁ ମୁଁ ଭଲ ଭାବେ ରଖିଦେଇକି ଟିକେ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିକି ଦେଇଦେବା। ଏମିତି ଆର ପିସ୍ରେ ବି ଦେଇଦେଉଛି। ଏବେ ମୁଁ ଗ୍ରେଟେଡ଼ ଚିଜ୍କୁ ଦେଇଦେଉଛି। ଗୋଟେ କପ୍ ମୁଁ ଚିଜ୍ ନେଇଥିଲି, ତାକୁ ଟିକେ ଭଲ ଭାବେ ଦେଇଦେବା ଚାରିଆଡ଼େ। ଟିକେ ଚିଜ୍ ଟିକେ ଆମର ଯେମିତି ଅଧିକ ପକାଇବେ, ପିଜ୍ଜାରେ ଟିକେ ଚିଜ୍ଟା ପଡ଼ିଥିଲେ ଭଲ ଲାଗିଥାଏ, ଅଧିକ ଟିକେ ଯେମିତି ପଡ଼ିବ ଚିଜ୍। ଦେଖନ୍ତୁ ଏବେ ହେଇଗଲା। ଏବେ ମୁଁ କିଛି ଗୋଲମରିଚ ପାଉଡ଼ର ଦେଇଦେଉଛି ଆଉ କିଛି ଚିଲି ଫ୍ଲେକ୍ସକୁ ଉପରେ ସ୍ପ୍ରିଙ୍କଲ୍ କରିନେଉଛି। ଗୋଲମରିଚ ପାଉଡ଼ର ପକାଇବା ଦ୍ୱାରା ବହୁତ ବଢ଼ିଆ ଲାଗିଥାଏ ବାସ୍ନା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଏମିତି ପ୍ୟାନ୍ ବସାଇ ଦେଉଛି। ଟିକେ ସମୟ ମୁଁ ଗରମ ହେବାକୁ ପାଇଁ ଛାଡ଼ି ନେଉଛି। ଏବେ ସେଇଥିରେ ବଟର୍ ଗୋଟେ ଚାମଚ ଦେଇ ଦେଇକି ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଚାରିଆଡ଼େ ଟିକେ ଭଲ ଭାବେ ଲଗେଇ ଦେଉଛି ବଟର୍ଟା। ଦେଖନ୍ତୁ ଏବେ ମେଲ୍ଟ ହେଇଗଲାଣି ବଟର୍। ଏବେ ମୁଁ ବ୍ରେଡ଼କୁ ସେଇଥିରେ ଦେଇଦେଉଛି। ବଟର୍ ଦେଲାବେଳେ ଆମେ ପ୍ୟାନ୍ରେ ଭଲ ଭାବେ ଦେବା, ଯେମିତି ବ୍ରେଡ଼ରେ ଭଲ ଭାବେ ଯେମିତି ବଟର୍ଟା ଲାଗିବ ତଳେ। ଏବେ ମୁଁ ପ୍ୟାନ୍ କଭର୍ କରିଦେଉଛି। 5 ମିନିଟ୍ ପାଇଁ ସିମ୍ରେ ଆମେ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଆମେ ଯେମିତି ବନେଇବା, ନହେଲେ ପୋଡ଼ିଯିବ ତଳେ। ଦେଖନ୍ତୁ ଚିଜ୍ଟା ଏବେ ମେଲ୍ଟ କରିଗଲାଣି। ଏବେ ଆମର ବ୍ରେଡ ପିଜ୍ଜା ବନିଗଲାଣି। ମୁଁ କାଢ଼ି ନେଉଛି ସବୁ। ଯେତେବେଳେ ଜାଣିବେ ଯେ ଚିଜ୍ଟା ମେଲ୍ଟ କରିଯିବ, ତାପରେ ଆପଣ ବାହାରକୁ ବାହାର କରିନେବେ। ଦେଖନ୍ତୁ ଏବେ ଆମର ଭଲ ଭାବେ ହେଇଗଲା। ଏବେ ମୁଁ ଏମିତି ଏଇ ପ୍ୟାନ୍ରେ ପୁଣି ଆଉ 2ଟା ଦେଇଦେଉଛି। ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା ସବୁ। ଏବେ ଦେଖନ୍ତୁ ବ୍ରେଡ଼୍ ଆମର କେତେ ସୁନ୍ଦର ଭାବେ କୁକ୍ ହେଇଛି, ଆଉ ଉପର ଯେମିତି ଚିଜ୍ଟା ଆମର ପୁରା ମେଲ୍ଟ ହେଇଯାଇଛି ଭଲ ଭାବେ, ଆଉ କ୍ୟାପ୍ସିକମ୍ ପିଆଜ ବି ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ ବ୍ରେଡ଼୍ ବି ଭଲ ଭାବେ ସେକି ହେଇଯାଇଛି। ଏବେ ମୁଁ ସବୁ କାଢ଼ି ନେଉଛି। ଆଉ କେତେ ସହଜରେ ଖୁବ୍ କମ୍ ସମୟରେ କେତେ ସୁନ୍ଦର ଟିଫିନ୍ ଆମେ ବନେଇ ପାରିଲେ। ଏମିତି ଆପଣ ଘରେ କରିକି ଖାଆନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।